Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଇଂଲିଶର ଗୋଟେ ଅବଜେକ୍ଟିଭ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ ବା ଗୁରୁତ୍ୱପୂର୍ଣ୍ଣ ରହିବ। ଏଥିରେ ଆମେ ଯାହା ବି ସବୁ ଅବଜେକ୍ଟିଭ କୋଶ୍ଚିନ୍ ସବୁ ଆଲୋଚନା କରିବା, ସେସବୁ ପ୍ରଶ୍ନ ପରୀକ୍ଷାରେ ବାର ବାର ଆସିଛି ଏବଂ ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଯଦି ଅଭ୍ୟାସ କରୁଛ, ତାହେଲେ ପରୀକ୍ଷା ତୁମର ବହୁତ ଭଲ ହେବ। ଯାହା ବି ସବୁ ଅବଜେକ୍ଟିଭ କୋଶ୍ଚିନ୍ ଆମେ ଆଲୋଚନା କରିବା, ସବୁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ 50 ଗୋଟି ଆଲୋଚନା କରିବା। ନିହାତି ସବୁ ପ୍ରଶ୍ନ ଏବଂ ଏହାର ଉତ୍ତର ମନେ ରଖିବା ପିଲାମାନେ ଚେଷ୍ଟା କର। ଏଗୁଡ଼ା ଯଦି ତୁମେ ମନେ ରଖୁଛ, ନିହାତି ତୁମ ପରୀକ୍ଷା ବହୁତ ଭଲ ହେବ, କାରଣ ଯାହା ବି ସବୁ ପ୍ରଶ୍ନ ଆସିବ ସର୍ଟ କୋଶ୍ଚିନ୍, ସେଥିରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଏଥିରେ ରହିଛି, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ ଏବଂ ପରୀକ୍ଷା ବହୁତ ଭଲ ହେବ। ତୁମେ ଚାହୁଁଥିବା ମାର୍କ ମଧ୍ୟ ନିଶ୍ଚିତ ଆଣିପାରିବ। ତ ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲ ଆଲୋଚନା କରିବା କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ହଁ, ଆଉ ଗୋଟେ କଥା ପିଲା କହି ରଖୁଛି, ଏହା ପୂର୍ବରୁ ୟାର ପାର୍ଟ ୱାନ୍ ମଧ୍ୟ ଅପଲୋଡ଼ ହେଇଛି ଇଂଲିଶର ଅବଜେକ୍ଟିଭ କୋଶ୍ଚିନ୍କୁ ନେଇକି। ତାକୁ ମଧ୍ୟ ଯଦି ଯେଉଁମାନେ ନ ଦେଖିଛନ୍ତି, ଦେଖିନିଅନ୍ତୁ। ଆମେ ଯେତୋଟି ଅବଜେକ୍ଟିଭ, ମୁଁ ଚାରି ପାଞ୍ଚଟି ଅବଜେକ୍ଟିଭ ସେଟ୍ ଅପଲୋଡ଼ ଆମେ କରିବୁ, ଯେଉଁଟାକି ସବୁ ଯାକ ଯଦି ତୁମେ ଦେଖି ନେଉଛ ଏବଂ ଆନ୍ସର୍ ପ୍ରାୟ ମନେ ରଖିବାକୁ ଚେଷ୍ଟା କରୁଛ, ପରୀକ୍ଷାରେ ବହୁତ ଭଲ ରେଜଲ୍ଟ କରିପାରିବ। ତ ୟା ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି ଇଂଲିଶ ଅବଜେକ୍ଟିଭ ଉପରେ, ତାକୁ ମଧ୍ୟ ନାଇଁକି ନିଶ୍ଚିତ ଦେଖିନିଅ। ତ ଚାଲ ଦେଖିବା କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ତୁମର ପାଇଁ 1 ନମ୍ବର, ହୁ ସେଜ୍, କିଏ କହିଥିଲେ ଯେ "The bridal songs and cradle songs have a cadence of sorrow"? କିଏ କହିଥିଲେ? ନା ଦ ମଦର, ନା ଦ ହନି ଚାଇଲ୍ଡ, ନା ଦ ହନିସ୍ ଚାଇଲ୍ଡ ଲଭର, ନା ଦ ଫେରିଜ୍? ତ କୋଶ୍ଚିନ୍ ନମ୍ବର ୱାନ୍ର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ। କିଏ କହିଥିଲେ? ଦ ହନି ଚାଇଲ୍ଡ। ସେକେଣ୍ଡ କୋଶ୍ଚିନ୍ ଅଛି, "Tell me where you are going." ଏଇ ଯେଉଁ "ହ୍ୱେୟାର you are going" ଯେଉଁ ଅଣ୍ଡରଲାଇଣ୍ଡ ଅଛି, ସେ କହିଛି ଦ ଅଣ୍ଡରଲାଇଣ୍ଡ ଫ୍ରେଜ୍ is, ଏଇ ଯେଉଁ ଫ୍ରେଜ୍ ମାନେ କ'ଣ? ରିଲେଟିଭ୍ କ୍ଲଜ୍ ନା ନାଉନ୍ କ୍ଲଜ୍ ନା ଆଡ଼ଭର୍ବ କ୍ଲଜ୍ ନା ପ୍ରିନ୍ସିପାଲ୍ କ୍ଲଜ୍? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ତୁମର ହେବ ନାଉନ୍ କ୍ଲଜ୍। ନେକ୍ସଟ କୋଶ୍ଚିନ୍ କହିଛି third, "The old woman ran from village to village." ଏଇ ଯେଉଁ ବୃଦ୍ଧା ମହିଳାଟି ଗାଁରୁ ଗାଁକୁ ଦୌଡ଼ିଥିଲା। To village dash to make Algu the panch, ନା to gather support for her, ନା to remind Algu for his conscience, ନା ଟୁ କଲ୍ ଏ ପଞ୍ଚାୟତ? ତାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର ଥ୍ରୀର ଅପସନ୍ ବି ହେବ, to gather support for her. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଫୋର୍ ଅଛି, "Who beat the child? The passive form of the sentence is." ଇଏ ଯେଉଁ "ହୁ ବିଟ୍ ଦ ଚାଇଲ୍ଡ", ଏହାର ପ୍ୟାସିଭ୍ ଫର୍ମ କ'ଣ ହେବ? ଚାରି ଗୋଟି ଅପସନ୍ ରହିଛି। ତ ପିଲାମାନେ, ମୁଁ ଏହାର କରେକ୍ଟ ଆନ୍ସର୍ କହି ରଖୁଛି, ଅପସନ୍ ସି ତୁମର ହେବ, who was the child beaten by? Five ଅଛି, "Please dash the light, the child is sleeping." ଏଠି କ'ଣ ହେବ? ପୁଟ୍ ଆଉଟ୍ ଲାଗିବ ନା ପୁଟ୍ ଅପ୍ ଲାଗିବ ନା ପୁଟ୍ ଅପ୍ ନା ପୁଟ୍ ଇନ୍ ଲାଗିବ? ତ କ'ଣ ଲାଗିବ ଏଠି? "Please put out the light, the child is sleeping." Six ଅଛି, "Lencho needed the rest dash from God." ତାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର ସିକ୍ସ ତୁମର ଅପସନ୍ ଡି ହେବ, 30 pesos. Lencho needed the rest 30 pesos from God. Seven ଅଛି, "Smoke is a major dash: pollution ନା ପଲ୍ୟୁଟେଡ୍ ନା ପଲ୍ୟୁଟିଂ ନା ପଲ୍ୟୁଟାଣ୍ଟ? ତ କ୍ୱେଶ୍ଚିନ୍ ନମ୍ବର ସେଭେନ୍ ତୁମ କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, smoke is a major pollutant. Next eight ଅଛି, "Dash is a mean games in the words of the writer Lord Eustace Percy: gambling ନା ଚିଟିଂ ନା ବ୍ଲାକମେଲିଂ ନା ରବରି? ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର ଏଇଟ୍ର ଅପସନ୍ ଏ ହେବ, gambling. Nine, "Kharchi Puja is a major festival observed in dash." Karachi ଯେଉଁ ପୂଜା କେଉଁଠି ଗୋଟେ ମୁଖ୍ୟ ପୂଜା, କେଉଁଠି ଏଇଟା ପାଳନ କରାଯାଏ? ମେଘାଳୟ ନା ଆସାମ ନା ସିକିମ ନା ତ୍ରିପୁରା? ତ କ୍ୱେଶ୍ଚିନ୍ ନମ୍ବର ନାଇନ୍ର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ତ୍ରିପୁରାରେ ଏଇ ଯେଉଁ କରାଚି ପୂଜା ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ପିଲା ଅଛି, "Don't dash the boy, please." ତ ଏଠି କ'ଣ ଲାଗିବ? ତ ଏ ପିଲେ, ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଅପସନ୍ ସି ହେବ, dishearten. Don't dishearten the boy, please. Next 11 ଅଛି, "Who rest in oasis in the Arabia deserts? The travellers ନା ଦ ଟୁରିଷ୍ଟସ୍, ଦ ପ୍ୟାସର୍ସ ବାଇ ନା the people of the valley?
ତ କରେକ୍ଟ ଆନ୍ସର୍ କ'ଣ ହେବ? 11ର ଅପସନ୍ ଏ ହେବ, the travels. 12, question number 12 ଅଛି, the beggar said, "Mr. Das, please give me some food." The indirect speech of the sentence is. ଏଇ ଯେଉଁ ସେଣ୍ଟେନ୍ସର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ? ତ ଚାରି ଗୋଟି ଅପସନ୍ ଦେଇଛି, ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେବ ନା ଅପସନ୍ କ'ଣ ହେବ ପିଲେ? କ୍ୱେଶ୍ଚନ୍ 11 ତୁମର ଅପସନ୍ ବି ହେବ correct answer, the beggar begged Mr. Das for some food. Next question ଅଛି ପିଲେ, grandfather told the king in his time dash was the only thing people call their own. ତ ଯେ କ'ଣ ହେବ? ଲ୍ୟାଣ୍ଡ ନା ମନି ନା ଲେବର ନା ବ୍ରେଡ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 13ର ଅପସନ୍ ସି ତୁମର ହେବ, labour. Grandfather told the king in his time labour was only thing people call their own. Next ଅଛି, dash was a hard task master: the Persian teacher, the headmaster, the geometry teacher, the Sanskrit teacher. ତାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ଡି ହେବ ତୁମର କ'ଣ? ଦ ସାଂସ୍କ୍ରିଟ ଟିଚର। ନେକ୍ସଟ ଅଛି, the dogs are barking at the blind man, they dash him. ଏଠି କ'ଣ ଏହାର କରେକ୍ଟ ଆନ୍ସର୍ ପିଲେ ହେବ 15 ନମ୍ବରର? ତାର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, they are going to bite him. Next question ଅଛି, Vicky's act of stupidity was dash. He is not wearing the helmet, he is riding on the wet road, he is riding swiftly, he is going out so early. ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 16ର ଅପସନ୍ ଏ ହେବ, he is not wearing the helmet. Next କହିଛି, dash of the flower children is very strict: the master, the gardener, the keeper, the guard. ତାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ତୁମର option A, the master of the flower children is very strict. Next, a needle and a thread dash on the chair. ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇଜ୍ ନା ଆର୍ ନା ହାଜ୍ ନା have? କ'ଣ ଲାଗିବ ଏଠି? ଏଠି ତୁମର ଲାଗିବ option A, is. Next question ଅଛି ପିଲେ, grandfather discovered a tiger cub while he was walking through the jungle path in dash: the Nilgiri, the Terai, the Vindhya, the Aravalli. ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ 19ର ଅପସନ୍ ବି ହେବ ତୁମର, the Terai. Next, God has set dash in little birds: wings, feather, quills, fur. ତ କରେକ୍ଟ ଆନ୍ସର୍ କ'ଣ ଆର ହେବ? Option A, wings. God has set wings in little birds. ଛୋଟ ଛୋଟ କୁନି କୁନି କ'ଣ ପକ୍ଷୀ ବା ଚଢ଼େଇ ଦେହରେ ଗଡ଼୍ କ'ଣ ୱିଙ୍ଗସ୍ ବା ପର ଦେଇଛନ୍ତି। I have no time to talk to you. If we use hardly in the sentence, it will be dash. ତ I have no time to talk to you, ଆକୁ ଯଦି ଆମେ ହାର୍ଡଲି, if we ଆମେ ଯଦି ୟାକୁ use hardly in the sentence, ତ it will be dash. ତ ଏଇଟା କ'ଣ ହେବ? 21 ଅପସନ୍ ଏ ହେବ, I have hardly any time to talk to you. ଆମେ ହାର୍ଡଲି ଯଦି ୟୁଜ୍ କରିବା, ଏଇଟା ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, why don't you transfer Timothy to another cage? Who said this? ତୁମେ କାହିଁକି ଏ ଯେଉଁ ଟିମୋଥିକୁ ଆଉ ଗୋଟେ କେଜ୍କୁ କ'ଣ ଟ୍ରାନ୍ସଫର୍ କରୁନ, ଏ କଥା କିଏ କହିଥିଲେ? ଦ ଜୁ କିପର ନା ଗ୍ରାଣ୍ଡ ମଦର ନା ଗ୍ରାଣ୍ଡ ଫାଦର ନା ଦ ଅଥର? କିଏ କଥା କହିଥିଲେ ନା ୟାର correct answer option C, grandfather. Next ଅଛି, after Mohandas was convicted of lying, he learned that dash. He learned that a man of truth must also be a man of care. ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି, in the emission system dash have been equipped with catalytic converters. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? 24 ଅପସନ୍ ଡି ହେବ, new cars have been equipped with catalytic converters. Next, 25. Algu decided to sell the single block because dash.
ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ 25 ପିଲେ? ତ correct answer option C, because it was of no use to him. 26. The writer Percy asks pupils to be dash to their rivals. ତ ଏହାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ବି ହେବ, to be fair to their rivals. Next question ପିଲେ ଅଛି ନେକ୍ସଟ 27, 27. The rainbow looks so beautiful. Its the exclamatory sentence is. ଏହାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ହେବ? କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଅପସନ୍ ବି ହେବ, how beautiful the rainbow looks. 28 ପିଲେ କ'ଣ କ୍ୱେଶ୍ଚିନ୍ ଅଛି? Dash in the Manipur New Year festival in April. Dash is the Manipur New Year festival in the April. ତ ଏପ୍ରିଲରେ ମଣିପୁର ନ୍ୟୁ ଇୟର୍ ଫେଷ୍ଟିଭାଲ୍ କେଉଁଟା? ୱାଙ୍ଗଲା ନା ଚେରୋବା ନା କରାଜି ପୂଜା ନା ମୋପିନ୍? ତ 28ର ପିଲେ ତୁମର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଚେରୋବା। 29. Manoj came in first. He had studied hard. If we join these two sentences using a non-defining relative clause, it will be dash. ତ Manoj came in first. Manoj ପ୍ରଥମ ଆସିଲେ। He had studied hard. ସେ ମଧ୍ୟ କ'ଣ ବହୁତ ପରିଶ୍ରମରେ ପଢ଼ିଥିଲେ। If we join these two sentence, ଯଦି ଆମେ ଏଇ ଦୁଇଟି ସେଣ୍ଟେନ୍ସକୁ ମିଶାଇବା using a non definite relative clause, non defining relative କ୍ଲଜ୍କୁ ନେଇ, it will be dash. ଏଇଟା କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି ପିଲେ, କ'ଣ ହେବ ନା ଅପସନ୍ ସି ତୁମର ହେବ, Manoj who had studied hard came in first. Next 30 ଅଛି, I am still paying the penalty of another neglect. Here the neglect is. ଏଠି ନେଗ୍ଲେକ୍ଟ ମାନେ କ'ଣ କୁହାଯାଇଛି? I am still paying the penalty of another neglect. Here, ଏଠାରେ ନେଗ୍ଲେକ୍ଟ ମାନେ କ'ଣ କୁହାଯାଇଛି? Here neglect is dash. ତାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 30ର ଚାରି ଗୋଟି ଅପସନ୍ ଦେଇଛି, his wrong notion about physical exercise, his inability to convince his headmaster, his poor handwriting, his weak health. ତ କରେକ୍ଟ ଆନ୍ସର୍ ହେବ କ'ଣ ନା ଅପସନ୍ ସି ହେବ, his poor handwriting. 31. The child says to his mother that the home of the flower children is dash. The child says to his mother that the home of the flower children is dash. କ'ଣ ଯେଉଁ ଫ୍ଲାୱାର ଚିଲଡ୍ରେନଙ୍କର ଘର କେଉଁଠି? ଇନ୍ ସ୍କୁଲ ନା ଅଣ୍ଡରଗ୍ରାଉଣ୍ଡ ନା ଇନ୍ the sky ନା ଇନ୍ the field? ତ 31ର କରେକ୍ଟ ଆନ୍ସର୍ କ'ଣ ହେବ? Option C, in the sky. Next ଅଛି 32. 4,000 lakes have gone fishless in the lakes in Sweden due to dash. ତ କରେକ୍ଟ ଆନ୍ସର୍ କ'ଣ ହେବ? Automobile exhaust, industrial smoke, acidic smoke, acid rain. ତ କରେକ୍ଟ ଆନ୍ସର୍ କ'ଣ ହେବ 32ର ନା ଅପସନ୍ ଡି ହେବ, ଏସିଡ୍ ରେନ୍। 33 ଅଛି, the setting of the poem The Solitary Reaper is dash. The setting of the poem Solitary Reaper is dash. ତାର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ ନା ଅପସନ୍ ସି ତୁମର ହେବ, the mountain regions of the Scotland. 34. Whom did Vicky truly love? କାହାକୁ ବାସ୍ତବରେ ଭିକି ଭଲ ପାଉଥିଲା? His grandma ନା ଲୋରିନ୍ ନା his parents ନା his friend ବା ସାଙ୍ଗ? ତ 34ର କରେକ୍ଟ ଆନ୍ସର୍ ପିଲେ ତୁମର କ'ଣ ହେବ ନା ଅପସନ୍ ସି ହେବ, his parents. 35 ଅଛି, success in life comes to those who work hard and dash. ତ ଯେଉଁମାନେ କହିଛି ଯେ ସଫଳତା ଜୀବନରେ ଆସେ ସେଇମାନଙ୍କ ପାଖକୁ ଯିଏ କ'ଣ ହୁ ୱାର୍କ ହାର୍ଡ଼, ଯିଏ କଠିନ ପରିଶ୍ରମ ଏବଂ କ'ଣ କରନ୍ତି ନା ଏହାର କରେକ୍ଟ ଆନ୍ସର୍ ହେବ 35ର ସି, ଯିଏ କଠିନ ପରିଶ୍ରମ କରନ୍ତି ଏବଂ କଣ୍ଟିନ୍ୟୁ ଲର୍ଣ୍ଣିଂ ଏବଂ ଲର୍ଣ୍ଣିଂ ମଧ୍ୟ କଣ୍ଟିନ୍ୟୁ କରନ୍ତି। 36, he regrets that his friend. ତାର କରେକ୍ଟ ଆନ୍ସର୍ କ'ଣ ହେବ? ଇନସଲ୍ଟ ନା ଟୁ ଇନସଲ୍ଟ ନା ଇନସଲ୍ଟେଡ୍ ନା ଇନସଲ୍ଟିଂ? ତ 36ର correct answer option D, insulting. 37 ଅଛି, have faith dash yourself, the teacher told Rajesh. ତ ଏଠି କ'ଣ ଲାଗିବ? ଅଫ୍, ଇନ୍, ଫର୍, ଆଟ୍। ତ 37ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ହେବ, in. Have faith in yourself, the teacher told Rajesh. 38, obnoxious gases cause problem in inhalation. The underlined word means. ତ ଏଇ ଯେଉଁ ୱାର୍ଡ଼ର ମାନେ କ'ଣ? ଟକ୍ସିକାଣ୍ଟ ନା ଅନପ୍ଲେଜେଣ୍ଟ ନା ପଏଜନିୟସ୍ ନା ଫିଲ୍ଥି? ତ କରେକ୍ଟ ଆନ୍ସର୍ କ'ଣ ହେବ? 38ର କରେକ୍ଟ ଆନ୍ସର୍ ହେବ କ'ଣ? Option B, unpleasant. 39, why was Lencho not surprised at all when he saw the money? କାହିଁକି ଲେଞ୍ଚୋ ସରପ୍ରାଇଜ୍ ଫିଲ୍ କରିପାରିଲାନି ଯେତେବେଳେ ସେ ମନିକି ବା ଟଙ୍କା ଦେଖିଲା? ତାର କ'ଣ ଆନ୍ସର୍ ହେବ? 39ର କରେକ୍ଟ ଆନ୍ସର୍ କ'ଣ ହେବ ନା option A, for his strong faith in God. Next question ଅଛି, where do koels fly regularly? Where do koels fly regularly? Champa trees ନା ଗ୍ରୀନ୍ ଫରେଷ୍ଟ ନା ରିଭର ଇସଲେସ୍ ନା ବ୍ଲୁ ସି? ତ କେଉଁଠାରେ କୋଏଲ୍ସ ରେଗୁଲାରଲି ଫ୍ଲାଏ କରନ୍ତି, ଉଡ଼ନ୍ତି? ତ 40 କ୍ୱେଶ୍ଚନ୍ 40ର option correct answer option C blue, sorry, correct answer option C, river isles. 41, as you sow shall you reap. ତ କହିଛି ଆଜ୍ you show, ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ଚାରୋଟି option, adverb clause of reason ନା ଆଡ଼ଭର୍ବ କ୍ଲଜ୍ ଅଫ୍ ମ୍ୟାନର୍ ନା ଆଡ଼ଭର୍ବ କ୍ଲଜ୍ ଅଫ୍ ଡିଗ୍ରୀ ନା ଆଡ଼ଭର୍ବ କ୍ଲଜ୍ ଅଫ୍ ରେଜଲ୍ଟ। ତ 41ର କରେକ୍ଟ ଆନ୍ସର୍ କ'ଣ ହେବ ନା adverb clause of manner. Next, 42, Algu have a judgment that dash. Algu have a judgment that dash. ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍ ପିଲାମାନେ? ଏହାର correct answer option B, Algu have judgment that the aunt should have a monthly allowance. Next question ଅଛି, he does not read well, he does not write well. The compound sentence of the combination of these two sentences. ଏଇ ଯେଉଁ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସକୁ ଆମେ ଯଦି କମ୍ପାଉଣ୍ଡ ସେଣ୍ଟେନ୍ସ, ଏଇ ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସ ଆମେ ଯଦି କମ୍ବିନେସନ୍ କରିବା, ତ ଏଇଟା କ'ଣ ହେବ? କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ପିଲା ଅପସନ୍ ବି ତୁମର ହେବ ଯେ he neither reads or writes well. ସେ ଭଲସେ କ'ଣ ପଢ଼େନି କି ଲେଖେ ମଧ୍ୟ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Vicky's brilliant brain felt it dash to be called a specimen. Hatred ନା stupidity ନା insulting ନା painful? ତ କରେକ୍ଟ ଆନ୍ସର୍ ହେବ option C, insulting. 45, well, I am happy that my words have taken effect. Sergei said this while, correct answer କ'ଣ ହେବ? While handing a ruble to the wood chopper. Next question, କ'ଣ କ୍ୱେଶ୍ଚିନ୍ ଅଛି? The good people of the village advised Algu and Sahu dash to take the matter to the panchayat ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, dash is the deadly enemy of health and efficiency. Dash is the deadly enemy of health and efficiency. Smoking ନା ଗ୍ୟାମ୍ବଲିଂ ନା ଇଡଲିଂ ନା ଡ୍ରିଙ୍କିଂ? ତ କରେକ୍ଟ ଆନ୍ସର୍ କ'ଣ ହେବ? 47ର option D, drinking. 48, a person who studies weather condition is dash. ଜଣେ ଲୋକ ଯିଏକି ୱେଦର କଣ୍ଡିସନ୍ ସମ୍ପର୍କରେ ପଢ଼ନ୍ତି, ତାଙ୍କୁ ଆମେ କ'ଣ କହିବା? ବଟାନିଷ୍ଟ ନା ମେଟ୍ରୋଲୋଜିଷ୍ଟ ନା ବାୟୋଲୋଜିଷ୍ଟ ନା ଇଞ୍ଜିନିୟର? ତ 48ର କରେକ୍ଟ ଆନ୍ସର୍ ଅପସନ୍ ବି ହେବ, ମେଟ୍ରୋଲୋଜିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, the guest had a sumptuous meal. The underlined word means dash: tasty, various, very rich with a lot of variety, Heavily spiced. ତ କରେକ୍ଟ ଆନ୍ସର୍ କ'ଣ ହେବ 49ର? Option C, very rich with a lot of variety. Last question, the sunset and dash make the sky bright. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? The sunset and the morning sun make the sky bright. ତ ପିଲା, ଆମେ ଆଲୋଚନା କରୁଥିଲେ ତୁମ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବଛା ବଛା ଇଂଲିଶର ଅବଜେକ୍ଟିଭ ପ୍ରଶ୍ନ 50 ଗୋଟି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଯଦି ତୁମେମାନେ ଏସବୁ ଭଲ ଭାବରେ ଅଭ୍ୟାସ କରୁଛ, ଏହାର ପ୍ରଶ୍ନ ଉତ୍ତର ସବୁ ମନେ ରଖୁଛ, ନିହାତି ପରୀକ୍ଷାରେ ଅବଜେକ୍ଟିଭରେ ବହୁତ ଭଲ ମାର୍କ ଆଣିପାରିବ। ଗୋଟେ ପ୍ରାକ୍ଟିସ୍ ସେଟ୍ ଯେଉଁଟା ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଏହା ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଯଦି ନ ଦେଖିଛ ପିଲାମାନେ, ସେସବୁ ମଧ୍ୟ ଦେଖିନିଅ। ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କ୍ ସବୁ ଦେଇଦେବି। ଏଇ ଇଂଲିଶର ଅବଜେକ୍ଟିଭ ମଧ୍ୟ ଆଉ ସବୁ ଅପଲୋଡ଼ ହେଇଛି, ତାକୁ ମଧ୍ୟ ତୁମେ ଦେଖିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର ଆଉ ସାଙ୍ଗମାନଙ୍କୁ ନିହାତି ଗୋଟେ ଗୋଟେ ସେୟାର କରିନିଅ।